ପରିଚୟ ଦେଇଦିଅନ୍ତୁ।
ମୋ ନାଁ ହେମନ୍ତ କୁମାର ମଲ୍ଲିକ। ମୋ ଘର ଏଇ ପୂର୍ଣ୍ଣଙ୍ଗ ପଞ୍ଚାୟତ, ବଉଳପୁର 8 ନମ୍ବର ୱାର୍ଡ଼। ଆମର ଏଇ ହରପାର୍ବତୀ ପୂଜା କମିଟିର ମୁଁ ହେଉଛି ସଭାପତି। ତ 82 ମସିହାରୁ ସୁଚାରୁ ରୂପରେ କରିଆସୁଛି। ଆଉ ସବୁ ପିଲା ଗ୍ରାମର ସମସ୍ତେ ସହଯୋଗ କରୁଛନ୍ତି ଏବଂ 82 ମସିହାରୁ, 75 ମସିହାରୁ ସାର୍ ବୁଝୁଥିଲେ, 82 ମସିହାରୁ ମୁଁ ବୁଝୁଛି। ଏ ଯେଉଁ ଜାକଜକମ ସଜାସଜି ସବୁ ଆମ କ୍ଲବର ପିଲାମାନଙ୍କର ଉଦ୍ୟତକର୍ତ୍ତାରୁ ସବୁ ହେଇ ଆସୁଛି।
କହିବେ, ଚଳିତ ବର୍ଷ ପୂଜାଟି କଣ କିଭଳି ଭାବରେ ଆପଣଙ୍କର ଚାଲିଛି? ଆଜି ହଉଛି ମହାନବମୀ, କଣ କହିବେ ସେ ବିଷୟରେ?
ଆମର ସପ୍ତମୀ ଅଷ୍ଟମୀ ଭଲ ଜାକଜକମରେ ପୂଜା ହେଇଥିଲା। ଲୋକମାନେ ବି ଏଠି ଭିଡ଼ ଜମିଥିଲେ। ତାପରେ ଆଜି ପାଗ ଟିକେ ମେଘୁଆ ହେବାରୁ ମାନେ ଲୋକମାନଙ୍କର ବାଧାପ୍ରାପ୍ତି ହେଇଛି। ତାପରେ ଆମର ଯେଉଁ ଭସାଣି ହେବ, ଶାନ୍ତି ଶୃଙ୍ଖଳା ଭାବରେ ଭସାଣି ହେବ ଏବଂ ଗାଁର ସମସ୍ତେ ଉଦ୍ୟୋଗକର୍ତ୍ତା ସମସ୍ତଙ୍କ ସହଯୋଗରେ ଭଲ ଭଲ ଭାବରେ ଆମର ଭସାଣିଟି ସବୁ ପ୍ରତିବର୍ଷ ଯେମିତି ହେଉଛି।
ଆପଣ ଭସାଣି କଣ କେବେ କରୁଛନ୍ତି?
ଭସାଣି ଆମର 25 ତାରିଖ ସନ୍ଧ୍ୟା 7ଟାରେ ହେବ, 10ଟା ରାତିରେ ଆମର ପୁରା ଏକଦମ ଶେଷ। ଆମ କମିଟିରେ ବସିକିରି ମିଟିଂ କରାଯାଇଛି। ପିଲାମାନଙ୍କ ସମସ୍ତଙ୍କ ସହଯୋଗରେ ହେବ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବ। ଆମ ପ୍ରତିବର୍ଷ ଭଳିଆ ଏ ବର୍ଷ ଭସାଣି ହେବ, 10ଟା ରାତିରେ ବନ୍ଦ କରାଯିବ।
ପରିଚୟ ଦେଇଦିଅନ୍ତୁ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଏହି ଅନୁଷ୍ଠାନର ଜଣେ ପୁରୁଣା ବହୁ ପୁରୁଖା କର୍ମକର୍ତ୍ତା। ଆଉ ଏହି ଅନୁଷ୍ଠାନ ସହିତ ଦୀର୍ଘ 50 ବର୍ଷ ହେଲା ଜଡ଼ିତ ଅଛି। ଏହି ଅନୁଷ୍ଠାନ ଠାକୁରଙ୍କ ଆଶୀର୍ବାଦରୁ ଧୀରେ ଧୀରେ ଛୋଟରୁ ବଡ଼ ହେଇ 1975 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ଏହି ଅନୁଷ୍ଠାନ ବହୁ ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରି ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆସି ପହଞ୍ଚିଛି। କିନ୍ତୁ ସପ୍ତମୀ ଅଷ୍ଟମୀ ପୂଜା ଭଲ ସୁରୁଖୁରୁରେ ଏବଂ ଜାକଜମକରେ ହେଇଥିଲା ବେଳେ ଆଜିର ବର୍ଷା ବା ପାଗ ଟିକେ ଖରାପ ହେଇଥିବାରୁ ଟିକେ ଦର୍ଶକମାନଙ୍କର ବା ଦର୍ଶନାର୍ଥୀମାନଙ୍କର ଭିଡ଼ ଟିକେ କମିଯାଇଛି। ଏବଂ ଏ ଗାଁର ଉଦୀୟମାନ ଯୁବକ ଆର ପରବର୍ତ୍ତୀ ସମୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇ ପୂଜାକୁ ଠିକ୍ ଭାବରେ, ସଠିକ୍ ଭାବରେ ପରିଚାଳନା କରୁଛନ୍ତି।